ଦୁଇଟି ଘରେ କଳାକନା ବୁଲାଇଲେ ଚୋର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଲୋକପଡ଼ା ଗାଁରେ ସିରିଜ୍ ଚୋରି ହୋଇଛି। ଗତକାଲି ରାତିରେ ଦୁଇ ଜଣଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଘର ଭିତରେ ଥିବା ଆଲମିରା ସମେତ ବାକ୍ସ ତାଡ଼ି ସୁନାରୂପା ଅଳଙ୍କାର ସହ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଲୁଟି କରି ନେଇଛନ୍ତି। ତେବେ ଲୁଟ୍ର ଶିକାର ହୋଇଛନ୍ତି ଶରତ ରାୟ ଓ ମନୋଜ ରାୟ। ଆଳି ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ବିବାହ ଉତ୍ସବରେ ଯୋଗଦେବା ଯାଇଥିବା ବେଳେ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
28 ତାରିଖ ଦିନ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ 3ରୁ 5 ଜଣ ମାରଣାସ୍ତ୍ର ଧରି ଆମ ଗାଁରେ ପ୍ରଥମେ ସେମାନେ କିଛି ଲୁଟ୍ କରିଛନ୍ତି। କିଛି ଲୁଟ୍ କଲା ପରେ ସେମାନେ ଆମର ମୋ ଘର ଭିତରକୁ ରାତି ପ୍ରାୟ 1, 1:30ରେ ପଶିଛନ୍ତି। ସେମାନେ ପଶିବା ଭିତରେ ଯେତେବେଳେ ଦେଖିଛନ୍ତି ମୋ କୁକୁରମାନେ ତାଙ୍କୁ ଭୁକିବା ଷ୍ଟାର୍ଟ କରିଛନ୍ତି, ସେମାନେ ପୁଣି ପଳେଇ ଆସିଛନ୍ତି। ଦୁର୍ବୃତ୍ତମାନେ, ଆମେ ସିସିଟିଭି ଫୁଟେଜ ଥାନାକୁ ବି ପ୍ରଡ୍ୟୁସ୍ କରିଛୁ, ଓପନଲି ମାରଣାସ୍ତ୍ର ଧରିକି ରାଜରାସ୍ତାରେ ଚାଲୁଛନ୍ତି।